ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ପ୍ରଥମ ଅଧ୍ୟାୟ ସରଳ ସମୀକରଣର ଅନୁଶୀଳନୀ ବିର 4 ନମ୍ବର 9 ପଏଣ୍ଟ କରିବା। ଏହାର ଅନ୍ୟ ନମ୍ବର ଗୁଡ଼ା ଅନ୍ୟ ପାର୍ଟରେ ହୋଇସାରିଛି। 9 ପଏଣ୍ଟ କୋଶ୍ଚିନ୍ ଦେଇଛି, 6x plus 5y equal to 7x plus 3y plus 1 equal to 2 into x plus 6y minus 1 ଦେଇଛି। ହେଲେ ଏଥିରେ ଆମକୁ ସମୀକରଣ ଦୁଇଟି ବାହାର କରିବାକୁ ହେବ। ଆମେ ପ୍ରଥମେ 6x plus 5y equal to 7x plus 3y plus 1କୁ ନେଇକି ସମୀକରଣ 1 ବାହାର କରିବା। ତାପରେ 7x plus 3y plus 1 equal to 2 into x plus 6y minus 1କୁ ନେଇକି ସମୀକରଣ 2 ବାହାର କରିବା। ପ୍ରଥମେ ସମୀକରଣ 1 ବାହାର କରିବା ପାଇଁ 6x plus 5y equal to 7x plus 3y plus 1କୁ ନେବା। ହେଲେ ଏଠାରେ ଆମେ ଏକ୍ସକୁ ଏକ୍ସ, ୱାଇକୁ ୱାଇ ମାଇନସ୍ କରିନେବା। 7x, 7x ଅଛି, 7x, 7x। ଆମେ ପ୍ରଥମେ ଏକ୍ସକୁ ଏକ୍ସ ଗୋଟେ ଜାଗାରେ ଲେଖିବା, ୱାଇକୁ ୱାଇ ଗୋଟେ ଜାଗାରେ ଲେଖିବା, ଏହାକୁ ବିୟୋଗ କରିବା। 7x, ତାପରେ 6x plus ଅଛି, ଇକ୍ୱାଲ୍ ଟୁ ଏପଟେ ଆସିଲେ ମାଇନସ୍ 6x ହେବ। ତାପରେ ପ୍ଲସ୍ 3y ରହିଛି, 5y plus ଏଠି ଅଛି, ଇକ୍ୱାଲ୍ ଟୁ ଏପଟେ ଆସିଲେ ଗଲେ ମାଇନସ୍ 5y ହେବ। ତାପରେ ଏଠି ପ୍ଲସ୍ 1 ଅଛି, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏପରେ 7xରୁ ମାଇନସ୍ 6x ଗଲେ ଆଉ ଏକ୍ସ ରହିବ। ଏଠାରେ ମାଇନସ୍ 5 ୱାଇରୁ ପ୍ଲସ୍ 3 ୱାଇ ଗଲେ ଆଉ ମାଇନସ୍ 2 ୱାଇ ରହିବ, minus 2y plus 1 equal to 0 ହେଲା। ଆମର ଆସିଲା x minus 2y plus 1 equal to 0। ଏଇଟା ହେଉଛି ଆମର ସମୀକରଣ 1। ସମୀକରଣ 2 ବାହାର କରିବା। 7x plus 3y plus 1 equal to 2 into x plus 6y minus 1। ହେଲେ 7x plus 3y plus 1 ଏ ଯେପରି ଅଛି ସେମିତି ରହିବ। 2କୁ ପ୍ରଥମେ ଆମେ ଏଥିରେ ଗୁଣି ନେବା। 7x plus 3y plus 1 ଯେପରି ଅଛି ସେମିତି ରହିବ। 2କୁ ଆମେ ଏଥିରେ ଗୁଣି ନେବା। 2କୁ ଏକ୍ସରେ ଗୁଣିଲେ 2x plus 2କୁ 6 ୱାଇରେ ଗୁଣିଲେ 12y minus 2, 2କୁ 1ରେ ଗୁଣିଲେ 2 ଆସିଲା। ଏଠାରେ ମଧ୍ୟ ସେହିପରି ଏକ୍ସକୁ ଏକ୍ସ, ୱାଇକୁ ୱାଇ ମାଇନସ୍ କରିବା। 7x minus 2x plus 3y minus 12y plus 1 minus, ଏଠି ମାଇନସ୍ ଅଛି ନା 2, ଇକ୍ୱାଲ୍ ଟୁ ଏପଟେ ଆସିଲେ ପ୍ଲସ୍ 2 ହେଇଯିବ, ପ୍ଲସ୍ 2। ହେଲେ 7xରୁ ମାଇନସ୍ 2y ଗଲେ ଆଉ 5x ରହିବ, 5x। ସେହିପରି 3y, plus 3y ଅଛି, ମାଇନସ୍ 12 ୱାଇରୁ ପ୍ଲସ୍ 3 ୱାଇ ଗଲେ ଆଉ ଆମର ମାଇନସ୍ 9y ରହିବ। ସେହିପରି ପ୍ଲସ୍ 1 ରହିଛି, ପ୍ଲସ୍ 2 ରହିଛି, ପ୍ଲସ୍ 3 ହେଇଯିବ। ଆସିଲା ଆମର 5x minus 9y plus 3 equal to 0। ଏଟାକୁ ଆମେ ସମୀକରଣ 2 ନେଇଯିବା। ହେଲେ ସମୀକରଣ 1 ଆଉ ସମୀକରଣ 2ରେ ଏକ୍ସର ସହଗ ଦୁଇଟି ଜାଗାରେ ସମାନ ନାହିଁ। ଏ ଦୁଇଟି ଜାଗାରେ ସମାନ ହେବାକୁ ହେଲେ ଆମକୁ ପ୍ରଥମେ ଏକ୍ସର ସମୀକରଣ ୱାଇର 5 ଗୁଣନ କରିବାକୁ ହେବ, ଯାହାଫଳରେ କି ସମୀକରଣ ଦୁଇଟି ସମାନ ରହିବ। ତ ଆମେ ଲେଖିଦେବା, ସମୀକରଣ 1ରେ 5 ଗୁଣନ କରିବା। ତ 5 ଗୁଣନ କଲେ ଆମର ଏଇଟା ସମୀକରଣ 1, 5 ଗୁଣନ କଲେ ହେବ 5x minus 10y plus 5 equal to 0। ସମୀକରଣ 2ରେ କିଛି ଗୁଣିବା ନାହିଁ, ତ 1 ଗୁଣନ କଲେ ଆମର ସେ ସମୀକରଣ ଯେପରି ଅଛି ସେହିପରି ହିଁ ରହିବ। ତ 1 ଗୁଣନ କରିବା, ଗୁଣନ କଲେ ସମୀକରଣ 2 ଆମର ଏଠି 5x minus 9y plus 3 equal to 0 ହେଲା। ହେଲେ ଏ ଦୁଇଟାରେ ଆମକୁ ମାଇନସ୍ କରିବା, ତ ବିୟୋଗ କରିବା। ବିୟୋଗ କଲେ ଆମେ ସାଇଡ଼ରେ ଲେଖିଦେବା, ବିୟୋଗ କଲେ ବିୟୋଗ କଲେ ଆମର ସବୁବେଳେ ସାଇନ୍ ଚେଞ୍ଜ ହୋଇଥାଏ। ବିୟୋଗ କଲେ ଏଠାରେ ମଧ୍ୟ ସାଇନ୍ ଚେଞ୍ଜ ହେବ। ଏଠାରେ ପ୍ଲସ୍ ଅଛି, +5x ଅଛି, ମାଇନସ୍ ହେଇଯିବ। ଏଠାରେ ମଧ୍ୟ ମାଇନସ୍ ଅଛି, ପ୍ଲସ୍ ହେବ। ଏଠାରେ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ହେଲେ ଏଠାରେ +5x ଅଛି, ଏଠାରେ ମାଇନସ୍, ସାଇନ୍ ଚେଞ୍ଜ କଲାବେଳେ ମାଇନସ୍ ଆମର ଆସିଲା, -5x ହେଲା। ତ ପ୍ଲସ୍କୁ ମାଇନସ୍ କଟିଗଲା, ଆଉ 10y ରହିଲା, -10y ଆଉ 9 10y। -10yରୁ +9y ଗଲେ ଆଉ ମାଇନସ୍ ୱାଇ ରହିବ। ଏଠାରେ +5 ଅଛି, ଏଠାରେ -3 ଅଛି। ହେଲେ +5ରୁ -3 ଗଲେ ଆଉ +2 ରହିବ, equal to 0। Minus y equal to plus ଅଛି 2, ଏପଟେ ଗଲେ -2 ହେଇଯିବ। ତ ଏଠାରେ ୱାଇର ମାଇନସ୍ ଆଉ 2ର ମାଇନସ୍ କଟିଗଲା, ୱାଇ ଇକ୍ୱାଲ୍ ଟୁ ଆମର 2 ଆସିଲା। ତ ୱାଇର ମାନ 2କୁ ସମୀକରଣ 1ରେ ପ୍ରୟୋଗ କଲେ ଆମର ଏକ୍ସର ମାନ ଆସିଯିବ। ତ ଏଠାରେ ଲେଖିନେବା, ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ଆମର ସମୀକରଣ 1 କ'ଣ ଦେଇଛି? ସମୀକରଣ 1 ଆମର ଆସିଥିଲା x minus 2y plus 1 equal to 0। ଏଠାରେ ଆମେ ୱାଇର ମାନକୁ ପ୍ରୟୋଗ କରିବା। X minus 2 into y ଆମର 2 ଆସିଛି, plus 1 equal to 0। ହେଲେ ଏକ୍ସ ମାଇନସ୍ 2କୁ 2ରେ ଗୁଣ କଲେ 4 ଆସେ, plus 1 equal to 0। ଏହାପରେ ଏକ୍ସ ଏଠି -4 ଅଛି, +1 ଅଛି, -4ରୁ +1 ଗଲେ ଆଉ -3 ରହିବ, ଇକ୍ୱାଲ୍ ଟୁ 0। ଏହାପରେ ଏକ୍ସ ଇକ୍ୱାଲ୍ ଟୁ ଏଠି -3 ଅଛି, ଇକ୍ୱାଲ୍ ଟୁ ଏପଟେ ଗଲେ -3ଟା +3 ହେଇଯିବ, 3 ଆସିଲା। ତ ଏକ୍ସ ଇକ୍ୱାଲ୍ ଟୁ 3 ଆସିଲା। ୱାଇ ଇକ୍ୱାଲ୍ ଟୁ ଆମର +2 ଆସିଥିଲା, ଏକ୍ସ ଇକ୍ୱାଲ୍ ଟୁ ଏବେ 3 ଆସିଲା। ତ ଆମର ଏକ୍ସ ୱାଇର ମାନ ଆସିଗଲା। ଦେରଫୋର୍ ଶେଷରେ ଲେଖିବା ଆମେ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଆମର ଆସିଲା x equal to 3, y equal to 2 ହେଲା। ଏକ୍ସ ୱାଇର ମାନ ଆମର ବାହାରିଗଲା। ନିର୍ଣ୍ଣୟ ସମାଧାନ x y equal to 3 ଓ 2 ଆସିଲା। ଏବେ ଆମେ 10 ପଏଣ୍ଟ କରିବା। 10 ପଏଣ୍ଟ କୋଶ୍ଚିନ୍ ଦେଇଛି x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11। ହେଲେ ଆମେ ଏଠାରେ x plus y minus 8 by 2 equal to x plus 2y minus 14 by 3କୁ ନେଇ ସମୀକରଣ 1 ବାହାର କରିବା। X plus y minus 8 by 2 equal to x plus 2y minus 14 by 3। ହେଲେ ଏଠାରେ ଆମେ ବଜ୍ର ଗୁଣନ କରିନେବା। 3କୁ ଏଥିରେ ଆଉ 2କୁ ଏଥିରେ ଗୁଣନ କରିନେବା। 2 into x plus 2y minus 14 equal to 3 into x plus y minus 8। ହେଲେ ଗୁଣନ କଲେ ଆମର ଆସିବ 2x plus 4y minus 28 equal to 3x plus 3y minus 24। ହେଲେ ଏଥିରେ ଆମେ x କୁ x, y କୁ y minus କରିନେବା। 3x, ଏଠି 2x plus ଅଛି, ଏପଟେ ଆଣିଲେ -2x ହେଇଯିବ। ପୁଣି 3y, ଏଠି 4y plus ଅଛି, ଏପଟେ ଆଣିଲେ -4y ହେଇଯିବ। ପୁଣି -24, ଏଠି -28 ପ୍ଲସ୍ ମାଇନସ୍ରେ ଅଛି, ଏପଟେ ଆସିଲେ +28 ହେଇଯିବ, ଇକ୍ୱାଲ୍ ଟୁ 0। ହେଲେ 3xରୁ -2x ଗଲେ ଆଉ ଏକ୍ସ ରହିବ। ଏଠି -3yରୁ +4y ଗଲେ ଆଉ ମାଇନସ୍ ୱାଇ ରହିବ। -24ରୁ +28 ମାଇନସ୍ ହେଲେ ଆଉ +4 ରହିବ।
Plus 4 equal to 0। ଏଇଟା ଆମର ଆସିଲା ସମୀକରଣ 1। ପୁଣି ଏହାପରେ ପୁନଶ୍ଚ ଏହିପରି x plus 2y minus 14 by 3 equal to 3x plus y minus 12 by 11କୁ ନେଇକି ସମୀକରଣ 2 ବାହାର କରିବା। ପ୍ରଥମେ x plus 2y minus 14 by 3 equal to 3x plus y minus 12 by 11। ଏହାକୁ ମଧ୍ୟ ଆମେ ଏଠାରେ ବଜ୍ର ଗୁଣନ କରିନେବା। 11କୁ x plus 2y minus 12ରେ ଗୁଣନ କରିବା, 3କୁ 3x plus y minus 12ରେ ଗୁଣନ କରିବା। 3 into 3x plus y minus 12 equal to 11 into x plus 2y plus 4 ହେଲା। ଗୁଣ କଲେ ଆମର ଆସିବ 9x plus 3y minus 36 equal to 11କୁ x plus 2y plus 4 ଗୁଣ କଲେ 11x plus 22y plus 154 ଆସିବ। ଏହାପରେ ଏହାକୁ ଆମେ ନେଇକି x x ଆଉ y y minus କରିନେବା। 11x, 9 ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, 9x plus 22y, ଏପଟେ 3x 3y ପ୍ଲସ୍ରେ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, ମାଇନସ୍ 3y। ପୁଣି ଏଠାରେ ପ୍ଲସ୍ 154 ଅଛି, ପ୍ଲସ୍ 154, ଏପଟେ ମାଇନସ୍ 36 ଅଛି, ଏପଟେ ଗଲେ ପ୍ଲସ୍ ହେଇଯିବ 36। ତାପରେ ଏହାକୁ ଆମେ ମାଇନସ୍ କରିନେବା। 11 ଏକ୍ସରୁ ମାଇନସ୍ 9 ଏକ୍ସ ଗଲେ ଆଉ 2 ଏକ୍ସ ରହିବ, ପ୍ଲସ୍ 22 ୱାଇରୁ ମାଇନସ୍ 3 ୱାଇ ଗଲେ 19 ୱାଇ ରହିବ, ପ୍ଲସ୍ 154ରୁ ମାଇନସ୍ 36 ଗଲେ ଆଉ ପ୍ଲସ୍ 118 ରହିବ, ଇକ୍ୱାଲ୍ ଟୁ 0। ଏଠାରେ ଆମେ ଇକ୍ୱାଲ୍ ଟୁକୁ ଏପଟେ ଆଣିଦେବା, ମାନେ 2x plus 19y equal to 118କୁ equal to ଏପଟେ ଗଲେ ମାଇନସ୍ 118 ହେଇଯିବ। ଏହାପରେ ସମୀକରଣ 1 ଆଉ ସମୀକରଣ 2ରେ ଆମର ଏକ୍ସର ସହଗ କିମ୍ବା ୱାଇର ସହଗ ସମାନ ନାହାନ୍ତି। ସମାନ କରିବାକୁ ହେଲେ ଆମକୁ ସମୀକରଣ 1ରେ 19 ଗୁଣନ କରିବାକୁ ହେବ। ତ ଆମେ ଏଠାରେ ସମୀକରଣ 1 ଇଣ୍ଟୁ 19 ଗୁଣ କଲେ ଆମର ଆସିବ 19x minus 19y। ଏପଟେ ଯେଉଁ 4 ପ୍ଲସ୍ ଅଛି, ଇକ୍ୱାଲ୍ ଟୁ ଏପଟେ ଗଲେ ମାଇନସ୍ 4 ହେଇଯିବ। ତ ମାଇନସ୍ 4ରେ 19 ଗୁଣନ କଲେ ମାଇନସ୍ 76 ହେବ। ସମୀକରଣ 2 ଆମର ସେମ୍ ଅଛି, ତ ଏଥିରେ କିଛି ଗୁଣନ କରିବା ନାହିଁ। 1 ଗୁଣନ କଲେ ଆମର ସେମ୍ ହେଇଯିବ। ତ ସମୀକରଣ 2 ଇଣ୍ଟୁ 1 ଗୁଣନ କରିବା, ତ ଆସିବ 2x plus 19y equal to minus 118। ହେଲେ ଏଠାରେ ଆମର ପ୍ଲସ୍ ମାଇନସ୍ ଅଛି, କଟି ଯାଇପାରେ, ତ ଏଠାରେ ଆମେ ବିୟୋଗ କରିବା ନାହିଁ, ଯୋଗ କରିନେବା। ତ ସାଇଡ଼ରେ ଲେଖିଦେବା ଯୋଗ କଲେ। ଯୋଗ କଲେ ଆମର ସାଇନ୍ ଚେଞ୍ଜ ହୁଏ ନାହିଁ, କେବଳ ମାଇନସ୍ କଲେ ସାଇନ୍ ଚେଞ୍ଜ ହୋଇଥାଏ। ତ ଏଠାରେ 19 ୱାଇକୁ 19 ୱାଇ କଟିଯିବ, 19 ଏକ୍ସରୁ 2 ଗଲେ ଏଠି ପ୍ଲସ୍ ପ୍ଲସ୍ ଅଛି, ଯିବନି, ପ୍ଲସ୍ ହେଇଯିବ। ହେଲେ 19ରେ 2 ପ୍ଲସ୍ ହେଲେ 21 ଏକ୍ସ ରହିବ, ଇକ୍ୱାଲ୍ ଟୁ ଏଠାରେ ମାଇନସ୍ ଅଛି, ମାଇନସ୍ ଅଛି, ଏଠାରେ ମାଇନସ୍ 76 ଅଛି, ପ୍ଲସ୍ 118 ଅଛି, ମାଇନସ୍ ହେଇଗଲେ ଆଉ 22 ରହିବ, equal to 21 x equal to 22 ହେଲେ x equal to 42 by 21 equal to 2। X ଆମର 2 ଆସିଲା। ତ ଏକ୍ସର ମାନକୁ ସମୀକରଣ, ଯେକୌଣସି ସମୀକରଣ ପ୍ରୟୋଗ କଲେ ଆମର ୱାଇର ମାନ ଆସିଯିବ। ତ ଆମେ ଏଠାରେ ଏକ୍ସର ମାନକୁ ସମୀକରଣ 1 ପ୍ରୟୋଗ କରିବା। ତ ଲେଖିନେବା ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ ସମୀକରଣ 1 ଆମର କ'ଣ ରହିଛି? X minus Y plus 4 equal to 0। X ଆମର କେତେ ଆସିଲା? 2 minus y plus 4 equal to 0। ହେଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ, ଏଠି ପ୍ଲସ୍ 4 ପ୍ଲସ୍ 4 ଅଛି, ମାଇନସ୍ 4 ହେଇଯିବ। ଏଠି ପ୍ଲସ୍ 2 ଅଛି, ଏପଟେ ଆସିଲେ ମାଇନସ୍ 2 ହେଇଯିବ। Equal to minus y equal to minus 6। ଏଠାରେ ମାଇନସ୍କୁ ମାଇନସ୍ କଟିଯିବ, ତ ୱାଇ ଆମର 6 ଆସିଲା। ଏକ୍ସ ଆଉ ୱାଇର ମାନ ଆମର ଆସିଗଲା। ଦେରଫୋର୍ ଲାଷ୍ଟରେ ଲେଖିବା, ନିର୍ଣ୍ଣୟ ସମାଧାନ ଆମର ଆସିଲା x y equal to x equal to 2, y equal to 6। ଏବେ ଆମେ 11 ପଏଣ୍ଟ କରିବା। 11 ପଏଣ୍ଟ କ୍ୱେଶ୍ଚନ୍ ଦେଇଛି x plus y by 2 minus x minus y by 3 equal to 8। ଅନ୍ୟ ଏକ ଦେଇଛି x plus y by 3 plus x minus y by 4 equal to 11। ହେଲେ ପ୍ରଥମେ ଆମେ ଏସବୁକୁ ନେଇକି ସମୀକରଣ 1 ବାହାର କରିବା। ଏହାକୁ ଆମେ ଲସାଗୁ କରିନେବା, ଭଗ୍ନାଂଶ ଫେଡ଼ାଣ କରିନେବା। ପ୍ରଥମେ 2କୁ 3ର ଲସାଗୁ ବାହାର କଲେ ବାହାରିବନି, ଗୁଣନ କରିନେଲେ 6 ହେବ। 6କୁ 2ରେ ହରଣ କଲେ 3 ଆସିବ। 3କୁ ଏକ୍ସ ପ୍ଲସ୍ ୱାଇରେ ଗୁଣନ କରିବା। ସେହିପରି 3କୁ 6ରେ ହରଣ କଲେ 2 ଆସିବ। 2କୁ ଏକ୍ସ ମାଇନସ୍ ୱାଇରେ ଗୁଣନ କରିବା, ଏକ୍ସ ମାଇନସ୍ ୱାଇରେ ଗୁଣନ କରିବା, ଇକ୍ୱାଲ୍ ଟୁ 8 ଅଛି, 8 ରଖିବା। ହେଲେ 3କୁ ଏକ୍ସ ପ୍ଲସ୍ ୱାଇରେ ଗୁଣନ କଲେ ହେବ 3x plus 3y minus 2କୁ X minus ୱାଇରେ ଗୁଣ କଲେ ମାଇନସ୍ 2 ଏଠି ଅଛି, ମାଇନସ୍ 2କୁ ଏକ୍ସରେ ଗୁଣ କଲେ ମାଇନସ୍ 2x ହେବ। ମାଇନସ୍ ଅଛି, ମାଇନସ୍କୁ ମାଇନସ୍ ଗୁଣନ କଲେ, ମାଇନସ୍କୁ ମାଇନସ୍ରେ ଗୁଣନ କଲେ ପ୍ଲସ୍ ହୋଇଯିବ। ପୁଣି ୱାଇରେ ଗୁଣନ କଲେ 2 ୱାଇ ହେବ। ବାଇ 6 ଅଛି, 6 ଇକ୍ୱାଲ୍ ଟୁ 8। ଏହାପରେ ଏଠାରେ ଏକ୍ସକୁ ଏକ୍ସ, ୱାଇକୁ ୱାଇ ମାଇନସ୍ କରିନେବା। ହେଲେ ଏଠାରେ 3x ପ୍ଲସ୍ରେ ଅଛି ଆଉ 2x ଏଠାରେ ମାଇନସ୍ରେ ଅଛି। 3xରୁ 2x ପଳେଇଲେ ଆଉ ଆମର ପ୍ଲସ୍ ଏକ୍ସ ରହିବ, ଏକ୍ସ। ହେଲେ ଏଠାରେ ପ୍ଲସ୍ 3y ପ୍ଲସ୍ରେ ଅଛି ଆଉ ପ୍ଲସ୍ 2y ବି ପ୍ଲସ୍ରେ ଅଛି। ଏ ଦୁଇକୁ ପ୍ଲସ୍ କଲେ ଆମର 5y ହେଇଯିବ, ପ୍ଲସ୍ 5y। ଏଠି 6 ଅଛି, 6 ଇକ୍ୱାଲ୍ ଟୁ ଏପଟେ ଗଲେ ଗୁଣ ହେଇଯିବ, 8 ସହିତ ଗୁଣ ହେବ ତ 48 ଆସିବ। ହେଲେ ଆମର x plus 5 equal to 48 ଆସିଲା। ଏଇଟା ହେଲା ଆମର ସମୀକରଣ 1। ସମୀକରଣ 2 ଆମେ ଏସବୁକୁ ନେଇକି ବାହାର କରିବା। ଏଠାରେ ମଧ୍ୟ ସେହିଭଳି ଭଗ୍ନାଂଶ ମିଶ୍ରଣ କରିବା। 3 ଓ 4ର ଲସାଗୁ ବାହାର କରିବା। ଲସାଗୁ ବାହାରିବନି, ସେ ଗୁଣନ କରିନେବା। 3 ଓ 4ର ଗୁଣନ କଲେ 12 ଆସିବ। 12 ବାଇ 3କୁ ଏଥିରେ ହରଣ କରିବା। ହରଣ କଲେ 4 ଆସିବ। 4କୁ ଏକ୍ସ ପ୍ଲସ୍ ୱାଇରେ ଗୁଣନ କରିବା। ସେହିପରି ପ୍ଲସ୍ ପ୍ଲସ୍ ରହିଛି, ପ୍ଲସ୍ କରିବା। ଗୁଣନ କଲେ 3 ଆସିବ। 3କୁ ଏକ୍ସ ମାଇନସ୍ ୱାଇରେ ଗୁଣନ କରିବା, ଇକ୍ୱାଲ୍ ଟୁ ଏଠାରେ 11 ରହିଛି, 11 କରିବା। ଏହାପରେ ଗୁଣନ କରିନେବା, 4x plus 4y plus 3x minus 3y by 12 equal to 11। ହେଲେ 4xରୁ 3x, ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ତ ଏଠାରେ ଆମର ପ୍ଲସ୍ 7x ହେଇଯିବ। ଏଠାରେ 4y ପ୍ଲସ୍ରେ ଅଛି, ଏଠାରେ 3y ମାଇନସ୍ରେ ଅଛି, ତ ଏଠାରେ ମାଇନସ୍ ହେଲେ 4yରୁ ମାଇନସ୍ 3y minus ହେଲେ ପ୍ଲସ୍ ୱାଇ ରହିବ। ପୁଣି ଏଠାରେ 12 ଏପଟେ ଆସିଗଲେ ଗୁଣନ ହେଇଯିବ, ଆମର ଆସିବ 132। ଏଇଟା ହେବ ସମୀକରଣ 2। ହେଲେ ଆମର ସମୀକରଣ 1 ଓ ସମୀକରଣ 2 ଆସିଗଲା। ଏବେ ଏ ଦୁଇକୁ ସମାନ କରିବାକୁ ହେଲେ ଆମକୁ ସମୀକରଣ 1ରେ କିଛି ସଂଖ୍ୟାକୁ ଗୁଣନ କରିବାକୁ ହେବ, ଯାହାଦ୍ୱାରା କି ଦୁଇଟି ସମୀକରଣ ଆମର ସମାନ ହେବ। ତେଣୁକରି ଆମେ ସମୀକରଣ 1ରେ 7 ଗୁଣନ କରିବା। ତ ଏଠାରେ ଲେଖିନେବା, ସମୀକରଣ 1ରେ 7 ଗୁଣନ କରିବା। ତ ଏଠାରେ ଲେଖିବା ଇଣ୍ଟୁ 7 ଇକ୍ୱାଲ୍ ଟୁ, ସମୀକରଣକୁ ଆମେ 7ରେ ଗୁଣନ କଲେ ସମୀକରଣଟି କ'ଣ ହେବ? 7x plus 35y equal to 336 ଆସିବ। ସମୀକରଣ 2ରେ ଆମର କିଛି ଗୁଣନ କରିବାର ନାହିଁ, ତେଣୁକରି ଆମେ 1 ଗୁଣନ କଲେ ଆମ ସମୀକରଣ ସେହିପରି ରହିବ। ତ 1 ଗୁଣନ କରିନେବା। ସମୀକରଣ 2 into 1 equal to 1 ଗୁଣନ କଲେ ଆମର 7x plus y equal to 136, 132 ହେବ। ତ ଏହାପରେ ଆମେ ଏହାକୁ ବିୟୋଗ କରିନେବା। ବିୟୋଗ କରିବା ତ ଏଠାରେ ଲେଖିଦେବା ବିୟୋଗ କଲେ। ବିୟୋଗ କଲେ ଆମର ସବୁ ଜାଗାରେ ସାଇନ୍ ଚେଞ୍ଜ ହୋଇଥାଏ, ଆମେ ଜାଣିଛେ। ଏଠାରେ ମଧ୍ୟ ସାଇନ୍ ଚେଞ୍ଜ ହେବ। ଏଠାରେ ପ୍ଲସ୍ ରହିଛି, ମାଇନସ୍ ହେବ। ଏଠାରେ ପ୍ଲସ୍ ରହିଛି, ଏଠାରେ ମଧ୍ୟ ମାଇନସ୍ ହେବ। ଏଠାରେ ପ୍ଲସ୍ ରହିଛି, ଏଠାରେ ମଧ୍ୟ ମାଇନସ୍ ହେବ। ହେଲେ ଏଠାରେ 7x ପ୍ଲସ୍ରେ ଅଛି, ଏଠାରେ 7x ମାଇନସ୍ରେ ଅଛି। ପ୍ଲସ୍ ମାଇନସ୍ କଟିଯିବ। ଏଠାରେ ପ୍ଲସ୍ ରହିଲା, ଏଠାରେ ମାଇନସ୍ ୱାଇ ରହିଲା। ତ ଏଠାରେ ଆଉ 34y ରହିବ, ଇକ୍ୱାଲ୍ ଟୁ 336ରୁ 132 ମାଇନସ୍ ହେଇଗଲେ ଆଉ 204 ରହିବ। ହେଲେ 34y equal to 204 ହେଲେ y equal to ବାହାର କରିବା। Y equal to 204 by 34 equal to ଆସିବ ଆମର, ଏହାକୁ ହରଣ କଲେ 6 ଆସିବ। Y equal to ଆମର 6 ଆସିଲା। ତାହେଲେ ୱାଇର ମାନକୁ ନେଇ ଆମେ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ ଆମର ଏକ୍ସର ମାନ ଆସିଯିବ। ତ ଏଠାରେ ଲେଖିବା ୱାଇର ମାନ 6କୁ ସମୀକରଣ 2ରେ ପ୍ରୟୋଗ କଲେ ଆମ ସମୀକରଣ 2 କ'ଣ ରହିଛି? 7x plus y equal to 132। ହେଲେ ଆମେ ଏଠାରେ ୱାଇ ଜାଗାରେ 6କୁ ରଖି କରିବା। 7x plus 6 equal to 132। ହେଲେ 7x equal to 132, 6 ଏଠାରେ ପ୍ଲସ୍ ଅଛି, ଇକ୍ୱାଲ୍ ଟୁ ଏପଟେ ଆମେ ଆଣିନେଲେ -6 ହେଇଯିବ, -6 ହେଇଯିବ। ଏହାପରେ 7x equal to 132ରୁ -6 minus କରିନେବା। ମାଇନସ୍ କଲେ ଆମର ଆଉ ରହିବ 126 ଆସିବ। ହେଲେ 7x equal to 126 ହେଲେ x equal to 126 by 7 equal to, ଏହାକୁ ଆମେ ହରଣ କରିନେବା। ହରଣ କଲେ ଆମର ଆସିବ 18। ଏକ୍ସ ଇକ୍ୱାଲ୍ ଟୁ ଆମର 18 ଆସିଲା, ୱାଇ ଇକ୍ୱାଲ୍ ଟୁ ଆମର 6 ଆସିଥିଲା। ହେଲେ ଆମର 18 ଆସିଲା, 6 ଆସିଲା, ହେଇଗଲା। ତ ଶେଷରେ ଲେଖିଦେବା ନିର୍ଣ୍ଣୟ ସମାଧାନ। ସମାଧାନ x y equal to, x equal to 18, y equal to 6 ହେଇଗଲା। ଏବେ 12 ପଏଣ୍ଟ କରିବା। 12 ପଏଣ୍ଟ କ୍ୱେଶ୍ଚନ୍ ଦେଇଛି x by a equal to y by b। ଅନ୍ୟ ଏକ ଦେଇଛି a x plus b y equal to a square plus b square। ହେଲେ ଏହାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବା। ପ୍ରଥମେ ସମୀକରଣ 1 ବାହାର କରିବା। ହେଲେ ଏଠାରେ ଆମେ ବଜ୍ର ଗୁଣନ କରିନେବା। ବିକୁ ଏକ୍ସରେ ଗୁଣନ କଲେ ବି ଏକ୍ସ ଇକ୍ୱାଲ୍ ଟୁ ଏକୁ ୱାଇରେ ଗୁଣନ କଲେ ଏ ୱାଇ। ହେଲେ ଏହାପରେ ବି ଏକ୍ସ ଇକ୍ୱାଲ୍ ଟୁ ପରେ ଏ ୱାଇ ଅଛି, ଏହାକୁ ଆମେ ଇକ୍ୱାଲ୍ ଟୁ ବାମ ସାଇଡ଼୍ ଆଣି ନେବା। ତାହେଲେ ମାଇନସ୍ ଏ ୱାଇ ହେଇଯିବ, minus y equal to 0। ଏଇଟା ହେଲା ସମୀକରଣ 1। ଏଇଟା ଆମର ସମୀକରଣ 2 ରହିଛି, ସେମ୍ ରହିଛି। ଏ ଦୁଇଟି ସମୀକରଣକୁ ସମାନ କରିବାକୁ ହେଲେ ଆମକୁ ସମୀକରଣ 1ରେ ବି ଗୁଣନ କରିବା ଏବଂ ସମୀକରଣ 2ରେ ଏ ଗୁଣନ କରିବାକୁ ହେବ। ତ ଏଠାରେ ଆମେ ଲେଖିବା ସମୀକରଣ 1 ଇଣ୍ଟୁ ବି 1କୁ, ସମୀକରଣ 1କୁ ବି ଗୁଣନ କଲେ ହେବ b square x minus a b y equal to 0। ସମୀକରଣ 2କୁ, 2ରେ ଆମେ ଗୁଣନ ଏ କଲେ ହେବ a square b a square x plus a b y equal to a cube, square ଅଛି, ଗୁଣ କଲେ a cube plus a b square ହେବ। ହେଲେ ଏଠାରେ ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ୁଥିଲା ବୋଲି ଆମେ ସବୁ ଜାଗାରେ ବିୟୋଗ କରୁଥିଲେ, କିନ୍ତୁ ଏଠାରେ ଆମର ସାଇନ୍ ଚେଞ୍ଜ କରିବାର ନାହିଁ। ତେଣୁ ଏଠାରେ ଆମେ ଯୋଗ କରି ନେବା। ମନେକର ସାଇଡ଼ରେ ଲେଖିବା ଯୋଗ କଲେ। ଯୋଗ କଲେ ଏଠି ମାଇନସ୍ ଏ ବି ୱାଇ ଅଛି, ଏଠାରେ ପ୍ଲସ୍ ଏ ବି ୱାଇ ଅଛି, କଟିଯିବ ଆମର। ତ ଏଠାରେ ଆମର ରହିଲା ଆଉ b square x plus a square x equal to A cube plus a b square। ହେଲେ ଏଠାରେ ଆମର ଏକ୍ସ ଏକ୍ସ ଦୁଇଟି ଜାଗାରେ ସମାନ ଅଛି, ତ ଏକ୍ସକୁ ଆମେ କମନ୍ ନେଇଯିବା। ତ ଆଉ ରହିବ b square plus a square equal to, ଏଠାରେ ମଧ୍ୟ ଆମର ଏ କ୍ୟୁବ୍ ଅଛି, ଏ ବି ସ୍କୋୟାର ଅଛି, ଏଠାରେ ମଧ୍ୟ ଆମେ ଏ କୁ କମନ୍ ନେଇଯିବା। ଏ କମନ୍ ନେଲେ ଆଉ ରହିବ ଏଠାରେ a square plus b square। ହେଲେ x equal to a into a square plus b square by ଏଠାରେ ଆମର a b square plus a square ବା a square plus b square ରହିଛି। ହେଲେ ଏଠାରେ ଆମର a square plus b square, a square plus b square କଟିଯିବ, ଆଉ ରହିଲା ଏ। ତ ଏକ୍ସ ଇକ୍ୱାଲ୍ ଟୁ ଆମର ଏ ଆସିଲା। ହେଲେ ଏକ୍ସର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ତ ଲେଖିବା, ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ 2 ସମୀକରଣଟି ଆମର କ'ଣ ରହିଥିଲା? X plus b y equal to a square plus b square ରହିଥିଲା। ହେଲେ ଏବେ ଆମେ ଏକ୍ସ ଜାଗାରେ ଏ କୁ ଗୁଣନ କରିବା। ଏ ଇଣ୍ଟୁ ଏକ୍ସ ଜାଗାରେ ଏ ପକେଇବା, plus b y equal to a square plus b square। ହେଲେ ଏ କୁ ଏରେ ଗୁଣନ କଲେ ଏ ସ୍କୋୟାର ହେଇଯିବ, plus b y equal to a square plus b square। B y equal to a square plus b square। ଏଠାରେ ଏ ସ୍କୋୟାର ଆମର ପ୍ଲସ୍ ଅଛି ନା, ଇକ୍ୱାଲ୍ ଟୁ ଏପଟେ ନେଇଯିବା, ମାଇନସ୍ ଏ ସ୍କୋୟାର ହେବ। ହେଲେ ଏଠାରେ ମାଇନସ୍ ଏ ସ୍କୋୟାର, ଏଠାରେ ପ୍ଲସ୍ ଏ ସ୍କୋୟାର କଟିଯିବ। ତାହେଲେ ରହିଲା ଆମର b y equal to b square। ହେଲେ y square equal to b square by b। ଏଠାରେ ଗୁଣ ହେଇଗଲା, ରହିବ ବି। ୱାଇ ଇକ୍ୱାଲ୍ ଟୁ ଆମର ବି ଆସିଗଲା। ଏକ୍ସର ମାନ ଏ, ୱାଇର ମାନ ବି ଆସିଗଲା। ଶେଷରେ ଆମେ ଲେଖିବା ନିର୍ଣ୍ଣୟ ସମାଧାନ। ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ ଏକ୍ସର ମାନ ଏ, ୱାଇର ମାନ ବି। ହେଲା, ଆମର 4 ନମ୍ବର ସରିଗଲା।